ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଛତୁଆ। ଛତୁଆ ପାଇଁ ମୁଁ 1.5 କେଜିର ଚୁଡ଼ା ଭାଜି ନେଇଛି। ଚୁଡ଼ାକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଗହମ 500 ଗ୍ରାମକୁ ଆଣିଛି ଭାରି, ତାକୁ ବି ଭାଜି ନେଇଛି। ଦେଖନ୍ତୁ ଗହମ କେମିତି ଫୁଟୁଛି। ତାପରେ ମୁଁ ବୁଟ ଭାଜି ନେଇଛି। ବୁଟକୁ ମୁଁ 250 ଗ୍ରାମ ଭାଜିଛି। ତାପରେ 200 ଗ୍ରାମର କାଜୁ ଭାଜି ନେଇଛି। କାଜୁ ଭାଜି ହେଲା ପରେ ମୁଁ ଆଣିଛି ଭାରି ଆମର ଚିନାବାଦାମ। ଚିନାବାଦାମକୁ ମୁଁ ଭାଜି ନେଇଛି। ଚିନାବାଦାମ 300 ଗ୍ରାମର ଦେଇଥିଲି। ଚିନାବାଦାମକୁ ଭାଜିଲା ବେଳେ ମୁଁ ଭାଜି ସାରିଲା ପରେ ତାପରେ ପିସ୍ତା ବାଦାମକୁ ଭାଜିଲି। ପିସ୍ତା ବାଦାମକୁ ଭାଜିଲା ବେଳେ ମୁଁ ଚୁଲିର ଆଞ୍ଚକୁ ସମ୍ପୂର୍ଣ୍ଣ କାଢ଼ି ଦେଇଥିଲି, କାରଣ ସେ ସେମିତି ହେଲେ ଭଲ ଭାଜି ହେବ। ତାପରେ ମୁଁ ସବୁକୁ ଭଲ ଭାବରେ ବାଛି ଦେଇଛି, ପାଛଡ଼ା ପୁଛୁଡ଼ି କରିନେଇଛି। ତାପରେ ମୁଁ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି। ତାକୁ ମୁଁ ହାତରେ ଗୋଳେଇ ଦେଇଛି। ହାତରେ ଭଲ ଭାବରେ ଗୋଳେଇଛି, କାରଣ ଯଦି ଭଲ ଭାବରେ ଗୋଳେଇ ନହେବ, ତାପରେ ସେ ଯେଉଁ କାଜୁ, ପିସ୍ତା ବାଦାମ ଏଗୁଡ଼ା ସବୁ ତେଲ ଭଳିଆ ଲାଖି ରହିବ। ତାପରେ ମୁଁ ତାକୁ ଭଲ ଭାବରେ ବାଛିଲା ଗୋଳେଇ ସାରିଲା ପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡରର ଜାର୍କୁ କାଢ଼ି ନେଇଛି। ତାକୁ ଗ୍ରାଇଣ୍ଡର କରିଦେଇଛି। ତାପରେ ମୁଁ ପୁଣି ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ସବୁ କାଢ଼ି ସାରିଲା ପରେ ମୁଁ ଅଧା ଛତୁଆ ବାହାର କରିଦେଲି, କାରଣ ମୋତେ ଅଧାରେ ଚିନି ଗୋଳେଇବାର ଥିଲା। ତାପରେ ମୁଁ ଚିନି ଯେତିକି ଛତୁଆ ଚିନି ଆଣିଛି ଭାରି, ତାପରେ ଚିନିକି ଗୋଳେଇ ଦେଇଛି। ଚିନି ଗୁଣ୍ଡ କରିକି ତାକୁ ଗୋଳେଇଲା ପରେ ମୁଁ ଅମୁଲ ବି ପକେଇଛି। ତାପରେ ଅମୁଲ ଆଉ ଚିନିକି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଅମୁଲ ଦେଖନ୍ତୁ ପକେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇଲା ପରେ ମୋର 2ଟା ଜାର୍ରେ ଛତୁଆ ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍।